ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମଦିବସ। ଏ ଦିବସରେ ଆଜି ଆମେ ଦଳ ତରଫରୁ ସାରା ଓଡ଼ିଶାରେ ଏକ ରକ୍ତଦାନ ଶିବିର ସମୂହ ଭାବରେ ଆୟୋଜନ କରିଛୁ। ଏଇଟା ସାରା ଓଡ଼ିଶାର ଗୋଟେ ଉନ୍ମାଦନା ଏଥିପାଇଁ ଯେ ଲୋକଙ୍କ ପାଇଁ କାମ କରନ୍ତି, ଦିନ ରାତି 24 ଘଣ୍ଟା ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରନ୍ତି, ତାଙ୍କ ନିଜର ପରିବାର ବୋଲି ଓଡ଼ିଶାର ଜନମାନସ। ତେଣୁ ତାଙ୍କର ଜନ୍ମଦିନଟା ଆମେ ଗୋଟେ ନିରାଡ଼ମ୍ବର ଶୈଳୀରେ ପାଳନ କରିଛୁ। ସବୁ ଜାଗାରେ ରକ୍ତ କଲେକ୍ସନ୍ ହେଉଛି। ଏ ରକ୍ତ ଗରିବ ଗୁରୁବାଙ୍କ ପାଇଁ, ଯିଏକି କୌଣସି ଏକ ବ୍ୟକ୍ତିବିଶେଷ, ପୁଣି ଜଣେ ମହିଳା ରକ୍ତର ଅଭାବରୁ ଜୀବନ ତାର ନଯାଉ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ସଫଳ ହେଉଛି ଏବଂ ଲୋକମାନେ ବହୁତ ଆଗ୍ରହର ସହିତ ରକ୍ତଦାନ କରୁଛନ୍ତି। ଯୁବକ, ଛାତ୍ର, ମହିଳା ସମସ୍ତେ ଆସି ରକ୍ତଦାନ କରୁଛନ୍ତି। ଆମେ ଭାରି ଖୁସି। ବର୍ତ୍ତମାନ ସୁଦ୍ଧା ଆମର 65 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ସନ୍ ହେଲାଣି। ଆମେ ଆଶା ରଖିଛୁ 200ରୁ 250 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ।
ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ଜନ୍ମଦିନ। ଏ ଦିନଟି ନିଜେ ମୁଖ୍ୟମନ୍ତ୍ରୀ ନିରାଡ଼ମ୍ବର ଭାବରେ ପାଳନ କରୁଥିଲା ବେଳେ ଆମ ଦଳ ତରଫରୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଜାଗାରେ ପରିଚାଳିତ ହେଉଛି। ବିଭିନ୍ନ ବ୍ଲକରେ ରକ୍ତ ସଂଗ୍ରହ କରିବା ପାଇଁ, ଯେଉଁ ରୋଗୀମାନେ ରକ୍ତହୀନତାରୁ, ରକ୍ତ ଅଭାବରୁ ପ୍ରାଣ ଦେଉଛନ୍ତି, ପ୍ରାଣବଳି ଦେଉଛନ୍ତି, ସେମାନଙ୍କୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ ଏଭଳି ଗୋଟେ ପ୍ରୟାସ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ହଜାର ହଜାର ୟୁନିଟ୍ ରକ୍ତ ପ୍ରତ୍ୟେକ ବର୍ଷ ସଂଗ୍ରହ ହେଉଛି। ଏଭଳି ରୋଗୀକୁ ବଞ୍ଚାଇବା ପାଇଁ ପ୍ରୟାସ ହେଉଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଉଦ୍ୟମ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପବିତ୍ର ଜନ୍ମଦିନ ଉପଲକ୍ଷେ ଆମ ଦଳ ତରଫରୁ ବିଭିନ୍ନ ବ୍ଲକମାନଙ୍କରେ ଏଭଳି ରକ୍ତ ସଂଗ୍ରହ କରାଯାଉଛି। ସେହି କ୍ରମରେ ଆମର ମଧ୍ୟ ହେଉଛି, ରକ୍ତ ସଂଗ୍ରହ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ବିକାଶର ପ୍ରମୁଖ ସାରଥୀ। ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଦ୍ରୁତଗତିରେ ବିକାଶ ଲାଭ କରୁଛି। ପ୍ରତ୍ୟେକ ଦିନ ନୂଆ ନୂଆ କଥା ଓଡ଼ିଶାରେ ହେଉଛି ଏବଂ ସେଇଥିପାଇଁ ତାଙ୍କ ଲୋକପ୍ରିୟତା ବଢ଼ିଛି। ତାଙ୍କ ସ୍ୱଚ୍ଛତା, ତାଙ୍କ ନିର୍ମଳ ଶାସନ, ଏଇଥିପାଇଁ ଆଜି ସେ ଏତେ ଲୋକପ୍ରିୟ ହେଇଛନ୍ତି। ତେଣୁ ତାଙ୍କ ଜନ୍ମଦିନରେ ଆମେ ଅତି ଉତ୍ସାହର ସହିତ, ଆପଣ ଦେଖୁଥିବେ ଏଠି ବିଜୁ ଜନତା ଦଳ ତରଫରୁ, ତାଙ୍କର ଛାତ୍ର ଯୁବକ ଭୂମିକା ତରଫରୁ, ଆମର ଯେଉଁ ଅଛନ୍ତି ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଟୁଲୁ ବାବୁ, ତାଙ୍କ ନେତୃତ୍ୱରେ ଏଇଠି ଆଜି ରକ୍ତଦାନ ଶିବିର ସଂଗଠିତ ହେଇଛି। ପତିତ ପାବନ ମହାବିଦ୍ୟାଳୟ ପ୍ରାଙ୍ଗଣ ଏଇଟା ହେଉଛି। ସମସ୍ତେ ସହଯୋଗ କରୁଛନ୍ତି। ରକ୍ତ ସଂଗ୍ରହ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ ଆମେ କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କୁ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାର ବିକାଶ ଏମିତି ଚାଲୁ ରହୁ।
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆହ୍ୱାନ, ତାଙ୍କର ଆହ୍ୱାନ ଥିଲା କି ରକ୍ତର ଅଭାବରୁ ଯେପରି ଗୋଟିଏ ବି ଜୀବନ ନ ଯାଉ। ଯାହା ହଉ, ଓଡ଼ିଶା ମୋ ପରିବାରକୁ ଏ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ରକ୍ତର ଅଭାବ ପାଇଁ ଗୋଟିଏ ବି ଜୀବନ ନ ଯାଉ। ଓଡ଼ିଶା ମୋ ପରିବାର ସବୁ ନେତୃମଣ୍ଡଳୀ, ଯୁବ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ର ସମସ୍ତଙ୍କୁ ନେଇକି ସେ ସାରା ଓଡ଼ିଶା ସାରା ଏ ରକ୍ତଦାନ ଶିବିର ଚାଲିଥିଲା। ହେଲେ ଆଜି ସାରା ଓଡ଼ିଶାର ଜନମାନସର ନେତା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଜନ୍ମଦିବସ ଉପଲକ୍ଷେ ସବୁ ଜନସାଧାରଣ, ସ୍ୱେଚ୍ଛାସେବୀ, ଛାତ୍ର, ଯୁବ ସମସ୍ତେ ଆଜି ତାଙ୍କୁ ଭେଟି ଦେବା ପାଇଁ ତାଙ୍କ ଜନ୍ମଦିବସରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆମ ଆଜି ଗଛିମୁଣ୍ଡା ନିର୍ବାଚନ ମଣ୍ଡଳୀରେ ଆଜି ସାଇଙ୍କୁଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଜି ସାରା ଜିଲ୍ଲାରେ ପାଖାପାଖି ପାଟନାରେ, ଆନ୍ଦପୁରରେ, ଚମ୍ପୁଆରେ, ତେଲକୋଇରେ, ସଦରରେ ସବୁ ଜାଗାରେ ରକ୍ତଦାନ ଶିବିର ଚାଲିଛି। ଆଜି ପାଖାପାଖି ଆମ ଜିଲ୍ଲାରେ 700 800 ୟୁନିଟ୍ ରକ୍ତ ସଂଗ୍ରହ କରାଯାଏ। ହଁ, ଆଜି ମୁଁ ରକ୍ତ ଦେଇଛି। ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ତାଙ୍କ ଜନ୍ମଦିନ ଭେଟି ହିସାବରେ ମୁଁ ଆଜି ରକ୍ତଦାନ କରିଛି।
ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଆଜି ସ୍ୱେଚ୍ଛାକୃତ ଶୁଣିଲୁ ଯେ ସାଇଙ୍କୁଳ କଲେଜରେ ରକ୍ତଦାନ ଶିବିର ହେଉଛି। ଆମେ ସ୍ୱେଚ୍ଛାକୃତ ଭାବେ ଆସିକି ରକ୍ତଦାନ କରୁ। ରକ୍ତ ଅଭାବରୁ ଯେମିତି କୌଣସି ଜୀବନ ନଯାଉ, ନବୀନ ପଟ୍ଟନାୟକଙ୍କର ଆହ୍ୱାନ। ଆମେ ଖୁସି ହେଇକି ଆସିକି ଆଜି ରକ୍ତଦାନ କରୁଛୁ, ବହୁତ ଖୁସି।